ସାଙ୍ଗମାନେ, କେମିତି ଅଛନ୍ତି? Welcome to MGM boy. ଦେଖନ୍ତୁ ଗାଇଜ୍, ମୋ ଅବସ୍ଥା। ଆଉ ସକାଳ ସକାଳ ଏତେ ବର୍ଷା ହେଲା ଯେ ଆଉ କହନି। ମାନେ ଡ୍ୟୁଟି ଟାଇମ୍ଟା ଅଲରେଡ଼ି ହେଇଗଲାଣି ଆଉ 7:15 ଷ୍ଟାର୍ଟ ହୁଏ, ବର୍ତ୍ତମାନ 7:15 ଅଲରେଡ଼ି ହେଲାଣି। ତ ମୁଁ କ'ଣ କରିବି? ମୋ ପାଖରେ ବାଇକ୍ ବି ନାହିଁ। ସାଇକେଲ ଗୋଟେ ଥିଲା, ସାଇକେଲଟା ପାଞ୍ଚର ହେଇଗଲାଣି। ତ ମୁଁ କ'ଣ କରୁଛି ଦେଖନ୍ତୁ, ଚାଲି ଚାଲି ଯାଉଛି ଟ୍ରାକ୍ରେ ଆଉ ରେନକୋଟ୍ ପିନ୍ଧିଛି। ଦେଖନ୍ତୁ, ଏମିତି ଅବସ୍ଥାରେ ମୁଁ ଯାଉଛି ବର୍ତ୍ତମାନ। ଆଉ ସବୁଆଡ଼େ କୁହୁଡ଼ି ହେଇଛି, କୁଆଡ଼େ ବି ଦେଖାଯାଉନି। ଆଉ ମୋ ଗେଟ୍ ତ ପହଞ୍ଚିଗଲାଣି ଅଲରେଡ଼ି, ମାନେ ଷ୍ଟେସନରୁ 1 କିଲୋମିଟର ଖଣ୍ଡେ ହେବ। ଆଉ ମୁଁ ଚାଲିକି ଯାଉଛି, ଆପଣମାନେ ଦେଖନ୍ତୁ। ଆଜିର ଫୁଲ୍ ବ୍ଲଗ୍ ରହିବ ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଡେଲି ବ୍ଲଗ୍ ଆଇବ ଆଜିଠୁ। ଆଉ ବର୍ତ୍ତମାନ 700 ପାଖାପାଖି ସବସ୍କ୍ରାଇବ୍ ହେଇଛି, ଆଉ 300 ଦରକାର 1000 ହେବା ପାଇଁ। ଆଉ ଆପଣମାନଙ୍କ ସାହା ଭରସା, ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ହେବ ଆଜି ନହେଲେ କାଲି। ଆଉ ବ୍ଲଗ୍ ତ ଡେଲି ଆସିପାରୁନଥିଲା କାରଣ ଟାଇମ୍ର ଅଭାବ ଯୋଗୁଁ। ଆଉ ଟ୍ରାଏ କରିବି ଆଜିର ଡେଲି ବ୍ଲଗ୍ ବନାଇବା ପାଇଁ। ଆପଣମାନେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ପାରୁଛ ଯଦି ସେୟାର ବି କରିଦିଅ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଆଉ ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି, ଚ୍ୟାନେଲ୍ ପ୍ରତି ମୁଁ ଲାଗି ପଡ଼ିଛି, ବଟ୍ ସକ୍ସେସଟା ମିଳିପାରୁନି ଆଜି ପର୍ଯ୍ୟନ୍ତ। ମୋ ହାଲତ ବେଣ୍ଡ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଡାଉନ୍ ଲାଇନ୍ରେ। ଏଇଟା ଅପ୍ ଲାଇନ୍ଟା, ଏଇଟା ଡାଉନ୍ ଲାଇନ୍ଟା, ଏଇଟା ଥାର୍ଡ଼ ଲାଇନ୍ଟା। ତିନିଟା ଲାଇନ୍ ଅଛି ଆମ ସେକ୍ସନ୍ରେ। ଆଉ ମୁଁ ଡାଉନ୍ ଲାଇନ୍ରେ ଏଇଥିପାଇଁ ଯାଉଛି ମଝିରେ କି ଗାଡ଼ି ଗୁଡ଼ାକ ଆଗ କାନି ଆସିବ, ତ ମୁଁ ଦେଖିକି ସାଇଡ଼୍ ହେବି। କିନ୍ତୁ ସେ ଲାଇନ୍ରେ ଗଲେ କ'ଣ ହେବ, ଗାଡ଼ି ଯାକ ପଛ କାନି ଆସିବ, ମୁଁ ଯାଉଛି ପୁଣି ଆଗକୁ, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଥାଏ। ସେଇଥିପାଇଁ କେଉଁଠି ବି ହେଇଛି ନା, ତ ମୁଁ ମଝି ଲାଇନ୍ରେ ଗଲେ କ'ଣ ହେବ, ଆଗ କାନି ଆସିବ, ତ ମୁଁ ଦେଖିକି ସାଇଡ଼୍ ହେବି। ସେଇଥିପାଇଁ ମୁଁ ମଝିରେ ଯାଉଛି। ଆଉ ଆସିଲି ସେକେଣ୍ଡ ଯେତେବେଳକୁ ଆସିବି ସେ ଲାଇନ୍ରେ ଆସିବି। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ଥାଏ, ଭାଇ ମୁନିଗୁଡ଼ାଟା କେଉଁ କାନି ଅଛି? ମୁନିଗୁଡ଼ା, ରାୟଗଡ଼ା ସବୁ ଏ ଆଗକୁ ଅଛି ଆଉ ସମ୍ବଲପୁର, ଟିଟିଲାଗଡ଼, କେସିଙ୍ଗା ସବୁ ବ୍ୟାକ୍ ସାଇଡ଼୍ ଅଛି। ଆମ ଷ୍ଟେସନଟା ଏଟା ବ୍ୟାକ୍ ସାଇଡ଼୍ ଅଛି। ଆଉ ମୋ ଗେଟ୍ଟା ତ ଦେଖାଗଲାଣି, ଆପଣମାନଙ୍କୁ ଜୁମ୍ କରି ଦେଖେଇଦେବି। ଏ ଦେଖନ୍ତୁ, ଗେଟ୍ ଦେଖାଗଲା। ଏ ଯାଇକି ଷ୍ଟାର୍ଟ ହେବ ଡ୍ୟୁଟି। ଟ୍ରେନ୍ ଆଇଲାଣି, ଅଫଲାଇନ୍ ଟ୍ରେନ୍। ଦେଖିଲ ନା, ମୁଁ କହିଥିଲି ସେକେଣ୍ଡ ଟ୍ରେନ୍ ଆସିବ, ଆସିଲା। ଏତେ ସ୍ପିଡ଼ ଯାଉଛି ଦେଖ ୟାର। BTAP, ଏ ଟ୍ରେନ୍କୁ BTAP କୁହନ୍ତି। ଆଉ ବେଦାନ୍ତ। ଯେବେ ବି ଟ୍ରେନ୍ ଆସିବ, ଏମିତି ପୁଲିଆମାନଙ୍କ ମଝିରେ ରହିବା ପାଇଁ ଚେଷ୍ଟା କରିବ। चला गया, पाँच गया भाई। देख लीजिए, ये है हमारा प्यारा सा गेट। ପହଞ୍ଚିଗଲି ବର୍ତ୍ତମାନ। ଦେଖନ୍ତୁ, ଅଲରେଡ଼ି ଡାଉନରେ ଆସିବ ଗାଡ଼ି ମଝିରେ। ଲାଇଟ୍ ଜଳା ହେଇନି, ଲାଇଟ୍ଟା ଟିକେ ଜଳେଇଦେବା, ଅନ୍ଧାର ହେଉଛି। ଦେଖନ୍ତୁ ଗାଇଜ୍, ଚାର୍ଜ, ବ୍ୟାଗ୍, ଟେଲିଫୋନ୍ସ। ବର୍ଷା ଅଛି ବୋଲି ଲୋକ ନାହାନ୍ତି, ନାଇଁ ବୋଲେ ପ୍ରବଳ ଗହଳି ହେଇଥାନ୍ତା। तो अभी होगा मेरा पढ़ाई। ट्रेन नहीं तो जस्ट जस्ट पढ़ाई। आगे बहुत सारे एग्जाम है ना। देख लीजिए भाई, अंदर है, अंदर ना एकदम। ଲାଇକ୍ କରନ୍ତୁ ଆଉ ଶେଷ ଯାଏ ଦେଖିଥିବା ଯୋଗୁଁ thank you. ଆଉ ନିହାତି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଆଗକୁ ଯଦି ଏଭଳିଆ ଭିଡ଼ିଓ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ରେଗୁଲାରଲି ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। Thank you guys, see you next video.